ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମା ବାସୁଳୀ ମହାବିଦ୍ୟାଳୟ ପରିସରରେ ସମ୍ବାଦ ଆମ ସଂସ୍ଥା ଓଡ଼ିଶା ଓ ଜାତୀୟ ସେବା ସଂସ୍ଥାର ମିଳିତ ପ୍ରୟାସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଜାଡ଼ ସତ୍ତ୍ୱେ ମଙ୍ଗଳବାର 11ଟା ସମୟରେ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶିବିର ଚାଲିଥିଲା। ଏହି ଶିବିରରେ ମୋଟ 34 ଜଣ ରକ୍ତଦାତା ଆସି ରକ୍ତଦାନ କରିଥିଲେ। କରଞ୍ଜିଆ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଗୌରାଙ୍ଗ ନାୟକ, କପିଳେନ୍ଦ୍ର ଦେବ ରାଉତ, ସହଯୋଗୀ ତ୍ରିଲୋଚନ ମହାନ୍ତ ଓ ସୁମନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର ଓ ଅଧ୍ୟାପକ ମାନସ ଜେନା ଶିବିର ଆୟୋଜନ କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।